ନମସ୍କାର, କୋଶଲ ଟିଭିକେ ସ୍ୱାଗତ। ଆଜି ଆମେ ଅଛୁ କଗାଁର ଧବଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ। ଇନେ ଟାଙ୍ଗିଆ ଜାମ ତରଫରୁ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଇନେ ଯେତେ ଆମର ଅଞ୍ଚଳରେ ୱାର୍ଡ଼ ମେମ୍ବର ଅଛନ୍, ଟାଙ୍ଗିଆ ଜାମ କମିଟି ତରଫରୁ ସମସ୍ତଙ୍କୁ ବର ପିପଳ ଗଛ ଦେଇକିରି ତାକେ ବଞ୍ଚାବାର ଲାଗି ଶପଥ ପାଠ କାର୍ଯ୍ୟକ୍ରମ କରାଯାଉଛି। ସେ ବିଷୟରେ ଆଜି ଆଲୋଚନା କର୍ମା। ଆମର ଆୟୋଜକମାନେ ସାଙ୍ଗେ ଅଛନ୍। ଆପଣ ସ୍ୱାଗତ। ଆପଣ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଆପଣ ତ ଇତିହାସ ଅଛି ଟାଙ୍ଗିଆ ଜାମର ଯେ ପୁରା ପର୍ଯ୍ୟାବରଣ ରକ୍ଷା କରବାର୍ ଲାଗି। ଇ ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ଦର୍ଶକଙ୍କୁ ଟିକେ କହୁନ୍।
ଦେଖନ୍ତୁ, ମୁଁ ହେଉଛି ଶ୍ରୀ ଗୋପାଳ ଚନ୍ଦ୍ର ହୋତା, ଟଙ୍ଗିଆ ଜାମ କମିଟିର ଆବାହକ ଏବଂ ସଭାପତି। ଆମେ ଦୀର୍ଘ 2006 ମସିହାରୁ 20 ବର୍ଷ ହେଲା ଟାଙ୍ଗିଆ ଜାମ ଆନ୍ଦୋଳନ କରିକରି ବଲାଙ୍ଗୀର ଜିଲ୍ଲାରେ କେମିତି ଗଛ ବଢ଼ିବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେହି କାର୍ଯ୍ୟକ୍ରମମାନଙ୍କ ଭିତରୁ ଆଜି ଗୋଟେ ଆମେ ଏଇଟା ଅଭିନବ କାର୍ଯ୍ୟକ୍ରମ କଗାଁଠାରେ ଶିବ ମନ୍ଦିରଠାରେ ଯେ ଏବେ ଆମର ଦୀର୍ଘାୟୁ କାମନା କରିକରି 8ଟି ଗାଁର ଭଉଣୀମାନେ ଭାଇ ଜୁତିଆ କରିଥିଲେ, ସେମାନେ ଆମକୁ ବନ୍ଦାପନା କଲେ ଏବଂ ଏହି ଅଞ୍ଚଳର ୱାର୍ଡ଼ ମେମ୍ବରମାନଙ୍କୁ ଡାକି ଆମେ ଗୋଡ଼ ଧୋଇ ଉପଢୌକନ ଦେଇ ସମ୍ମାନିତ କରି ତାଙ୍କୁ ଶପଥ ପାଠ କରାଇଲୁ ଭଗବାନଙ୍କ ନାଁରେ ଯେ ବର ପିପଳ ଦେଶୀ ଆମ୍ବ ଗଛ ଲଗାଇବେ ବୋଲି ଶପଥ କରେଇଛୁ। ତାପରେ ଏଇ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ ଡାକି ଗୋଟେ ଜାଗରଣ ସଭା କରିଛୁ ଯେ ଗାଁ ଗାଁରେ କେମିତି ବର ପିପଳ ଏବଂ ଦେଶୀ ଆମ୍ବ ଗଛ ଲାଗିବ ତାର ଗୋଟେ ପ୍ରୟାସ ଆମେ କରୁଛୁ। ଏଇଟା ଆମର କାର୍ଯ୍ୟକ୍ରମ।
ଆମର ସାଙ୍ଗେ ଅଛନ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପର୍ଯ୍ୟାବରଣ ପ୍ରମୁଖ ଶ୍ରୀ ଅନିଲ ଜି, ତାଙ୍କୁ ପଚାରି ବୁଝମା। अनिल जी, आप तो ये कार्यक्रम को देखे, आप इस बारे में आप कुछ बोलिए।
मैं तो पहले इस आयोजन समिति के अध्यक्ष, टंगिया जाम समिति जो है उनके अध्यक्ष को बहुत बहुत साधुवाद देता हूं कि इस प्रकार के कार्यक्रमों के माध्यम से समाज को जगाने का काम जो किया है, वास्तव में रीजनल, सीजनल और जो हमारा ट्रेडिशनल, ये तीनों ही बचना चाहिए। इस रीजन में होने वाले जो पेड़ पौधे हैं, जिससे हमारा रोज़गार भी होता है और हमारी संस्कृति भी बचती है, तो मैं सबको साधुवाद देता हूँ और पर्यावरण संरक्षण के लिए सभी को आह्वान करता हूँ। और मेरा 3 संकल्प है: पेड़ अधिक से अधिक लगाएंगे, पानी को बचाएंगे और पॉलीथीन फ्री अपना जीवन अपनाएंगे, यानी केमिकल फ्री होना चाहिए। पॉलीथीन कम से कम प्लास्टिक में हम खाना नहीं खाएंगे। और जो जल जहाँ गंदगी फैल रही है, तालाब नदियाँ कैसे बच सकती है, वो हम ट्रेडिशनल तरीके से उसको बचाएंगे, उसको ज़िंदा रखेंगे। और जो एक अभियान चला है आम गाछ को लेकर के, पीपल को, पेड़ बरगद को, तो ये क्योंकि ऑक्सीजन सबसे ज़्यादा हमको देने वाला है, हमारे जीवन को लंबा करने वाले हैं, इसलिए इसकी सुरक्षा होनी चाहिए, इसकी रक्षा होनी चाहिए, तभी हमारी होगी। इसके लिए पुनः टंगिया जाम समिति को और आयोजन समिति को बहुत बहुत साधुवाद देता हूँ और हम सबको आग्रह करता हूँ आपके चैनल के माध्यम से कि हम सब अधिक से अधिक मात्रा में उड़ीसा ही नहीं पूरे देश को स्वच्छ, सुंदर, हरित बनाने का प्रयास करें। धन्यवाद।
ଧନ୍ୟବାଦ। ଅଛନ୍ ବଲାଙ୍ଗୀର ଫରେଷ୍ଟର ସୁବାର ବାବୁ, ତାଙ୍କୁ ପଚାରିବେ କାର୍ଯ୍ୟକ୍ରମ ବାବଦରେ। ଆଜ୍ଞା ଦେଖୁନ୍, ଟାଙ୍ଗିଆ ଜାମ ବିଗତ ବହୁତ ବର୍ଷ ହେଲା ପର୍ଯ୍ୟାବରଣ ରକ୍ଷା କାମ କରୁଛି ଏବଂ ସରକାରଙ୍କର ଗୋଟେ ଯେନ୍ କାମ ସେଟା ଟାଙ୍ଗିଆ ଜାମ ନିଜେ କରୁଛି। ଏ ଉପରେ ଆପଣ କାଣା କହିବେ?
ପହଲା ତ ଟାଙ୍ଗିଆ ଜାମ କମିଟିର ଅଧ୍ୟକ୍ଷ ଗୋପାଳ ଦାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ହୃଦୟ ତାର ସହିତ ଯେ ସେ ଆମକୁ ଆଜି ଡାକିକରି ମଞ୍ଚରେ ବସବାର ଗୋଟେ ସୁଯୋଗ ଦେଇଛନ୍। ତାଙ୍କର ସାଙ୍ଗେ ମିଶିକିରି ବସିକିରି ଜିନିଷଟା ମାନେ ଯେନ୍ ଭଲ୍ ଉଦ୍ଦେଶ୍ୟରେ ସେ କରୁଛନ୍, ସେ ଜିନିଷର ତାମାନେ ଇଏରେ ସାମିଲ ହେବାର୍ ଲାଗି। 2006ରୁ ମୁଇଁ ରାସ୍ତାଘାଟେ ଆଗରୁ ଯାଉଥିଲି, ଦେଖୁଥିଲି ଟାଙ୍ଗିଆ ଜାମ ଟାଙ୍ଗିଆ ଜାମ ସବୁଆଡ଼େ ଲେଖା ହେଇଥିଲା। ମୁଁ ସେତେବେଳେ ବୁଝି ନି ପାରୁଥିଲି। ତାପରେ ଧୀରେ ଧୀରେ ଯେତେବେଳେ ବୁଝିଲି, ତାପରେ ବୁଝିକିରି ତାପରେ ମାନେ ଫ୍ୟାକ୍ଟରେ ଯେତେବେଳେ ପହଞ୍ଚିଲି, ଆକ୍ଚୁଆଲି ଟାଙ୍ଗିଆ ଜାମ ମାଧ୍ୟମରେ ଦାଦା ଯେନ୍ ପ୍ରକାର ସଚେତନତା ସୃଷ୍ଟି କରିଛନ୍, ସେଟା ଆଜି ଆମର୍ ଲାଗି ଆମର୍ ସେ ଭାଇ ବାଗିର ସେ କାମ ଦଉଛନ୍। ଆମେ ଯେନ୍ କାମ କରବାର୍ କଥା, ଆମର୍ ଦାଦାର ସାଙ୍ଗେ ଦାଦାର ଯେତେ ପ୍ରକାର ସବୁ ଗାଁ ଗହଳିର ମେମ୍ବର, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସବୁ ତାମାନେ ସ୍ୱେଚ୍ଛାସେବୀ ସଂଗଠନକେ ଧରିକିରି ଯେନ୍ ପ୍ରକାର ସେ ମହତ୍ ଉଦ୍ଦେଶ୍ୟ ନେଇକରି କାମଟା କରୁଛନ୍, ସେଥିର୍ଲାଗି ତାଙ୍କୁ ସାଧୁବାଦ। ଆଉ ଦାଦା ସବୁଦିନ ଚିର ନମସ୍ୟ ହେଇକିରି ରହିବେ, କାରଣ ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ କାମ, ସେ କାମକେ ସେ 50% ହାଲକା କରିଦଉଛନ୍ ଇ କାର୍ଯ୍ୟ ଟାଙ୍ଗିଆ ଜାମ ମାଧ୍ୟମରେ। କି କହି ଧନ୍ୟବାଦ।
ତ ଆପଣମାନେ ଦେଖିଲେ, ଆୟୋଜକମାନଙ୍କ ତରଫରୁ ଶୁଣିଲେ କେନ୍ତା କାର୍ଯ୍ୟକ୍ରମ। ଗୋଟେ ଅଞ୍ଚଳର ମା ଭଉଣୀମାନେ ଗଛ ଲାଗି ଭାଇଉନ୍ତିଆ କରବାଟା ନିଆରା ପ୍ରୟାସ ହେ, ଯେନ୍ଟା ଟାଙ୍ଗିଆ ଜାମର ପ୍ରୟାସରେ ଏଇ ପ୍ରକାର ହେଇଛେ। ତ ଆମେ ବି ଆପଣଙ୍କୁ ଅନୁରୋଧ କରମୁ ଦର୍ଶକମାନଙ୍କୁ ଯେ ଆପଣମାନେ ମଧ୍ୟ ଗଛ ଲଗାବାର ବ୍ରତୀ ହୁଅନ୍ତୁ। ତ ଯଦି ଗଛ ଲାଗ୍ବା, ଆମର ଦେଶ ବଞ୍ଚବା, ସମାଜ ବଞ୍ଚବା, ପର୍ଯ୍ୟାବରଣ ବଞ୍ଚବା, ସବୁ ବଞ୍ଚବା। ଧନ୍ୟବାଦ।